ବର୍ତ୍ତମାନ ଯାହା ସୂଚନା ମିଳୁଛି, ୬ ବଲରେ ୬ ଛକା, ମୈଦାନରେ ପ୍ଲେୟାରଙ୍କ ମହାତାଣ୍ଡବ, ସେହି ଖେଳାଳି। ତେବେ ସୂଚନା ଅନୁସାରେ ୬ ବଲରେ ୬ ଛକା, ବ୍ୟାକ୍ ଟୁ ବ୍ୟାକ୍ ବିସ୍ଫୋରଣ। ୬ ବଲରେ 36 ରନ୍, ମୈଦାନରେ ବିସ୍ଫୋରଣ କଲେ ପ୍ଲେୟାର। କ୍ରିକେଟରେ ୬ଟି ବଲରେ ୬ ଛକା ମାରିବା ଏକ ବଡ଼ କଥା। ଦିନିକିଆ କପ୍ 2026ରେ ଇଂଲଣ୍ଡ ବ୍ୟାଟର ଟୋବି ଆଲବର୍ଟ ତାଙ୍କ ବ୍ୟାଟିଂ କରି ସମସ୍ତଙ୍କୁ ଚକିତ କରିଛନ୍ତି। ସେ ହୋବାର୍ଟ ସସେକ୍ସ ବିପକ୍ଷରେ 86 ରନର ଚମତ୍କାର ଇନିଂସ ଖେଳିଛନ୍ତି। ସେ ତାଙ୍କ ଇନିଂସ ପାଇଁ ନୁହେଁ, ବରଂ ୬ ବଲରେ ୬ ଛକା ମାରିବାର କୀର୍ତ୍ତିମାନ କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ହାମ୍ପଶାୟାର ବ୍ୟାଟର ବୋଲରମାନଙ୍କୁ ପ୍ରହାର କରିବାକୁ କୌଣସି ବାଟ ଛାଡ଼ି ନଥିଲେ। 232.43 ଷ୍ଟ୍ରାଇକ୍ ରେଟରେ ରନ୍ ସ୍କୋର କରିଥିଲେ। ଅଗଷ୍ଟ 9ରେ ରୟାଲ ଦିନିକିଆ କପରେ ହାମ୍ପଶାୟାର ଏବଂ ସସେକ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚରେ ହାମ୍ପଶାୟାର ଅଲି ରୋ ଓ ବେନ୍ ମସ୍କଙ୍କ ସହ ଭଲ ଆରମ୍ଭ କରିଥିଲା। ଶତକ ହାସଲ କରିଥିଲେ ଏବଂ ପ୍ରଥମ ୱିକେଟ୍ ପାଇଁ 225 ରନର ଭାଗିଦାରୀ ହୋଇଥିଲା। ଅଲିଙ୍କ ଆଉଟ୍ ହେବା ପରେ ଟୋବି ଆଲବର୍ଟ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ସେ ଦଳର ଗତି ଜାରି ରଖିଥିଲେ। ଆଲବର୍ଟ ଦୁଇଟି ଅଲଗା ଓଭରରେ ଛକା ମାରିଥିଲେ। ସେ ନାଟ୍ ଓଷ୍ଟେଇଜଙ୍କ ଓଭରରେ ଶେଷ ଦୁଇଟି ବଲରେ ଛକା ମାରିଥିଲେ। ପରେ ପରବର୍ତ୍ତୀ ଓଭରରେ ଦୁଇଟି ବଲ ପରେ ଷ୍ଟ୍ରାଇକ୍ ମିଳିବା ପରେ ସେ ଚାରୋଟି ଛକା ମାରିଥିଲେ। ସେ ତାଙ୍କ ଦ୍ୱାରା ଖେଳାଯାଇଥିବା ଲଗାତାର ୬ଟି ବଲରେ ୬ଟି ଛକା ମାରିଥିଲେ। ଆଇପିଏଲରେ ରିୟାନ ପରାଗ ଦ୍ୱାରା ମଧ୍ୟ ସମାନ କିଛି କରାଯାଇଥିଲା ଏବଂ ବର୍ତ୍ତମାନ ଟୋବି ଆଲବର୍ଟ ଦିନିକିଆ କପରେ ଏହା କରିଛନ୍ତି। ଟୋବି ଆଲବର୍ଟ ସର୍ବୋତ୍ତମ ସ୍ପର୍ଶରେ ଦେଖାଦେଇଥିଲେ ଏବଂ ୬ ବଲରେ ୬ଟି ଛକା ମାରିବା ପରେ ମଧ୍ୟ ଝଡ଼ ତୋଫାନ ବ୍ୟାଟିଂ ଜାରି ରଖିଥିଲେ। ସେ 37 ବଲକୁ ସାମ୍ନା କରି 86 ରନ୍ କରିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ 232.43 ଥିଲା। ସେ ତାଙ୍କ ଇନିଂସରେ 8ଟି ଛକା ଏବଂ 5ଟି ଚୌକା ମାରିଥିଲେ। ହାମ୍ପଶାୟାର 50 ଓଭରରେ 9 ୱିକେଟ୍ ହରାଇ 383 ରନ୍ କରିଥିଲା। ଜବାବରେ ସସେକ୍ସ ଦଳ 332 ରନରେ ଅଲଆଉଟ୍ ହୋଇଥିବା ବେଳେ ହାମ୍ପଶାୟାର 51 ରନରେ ବିଜୟୀ ହୋଇଥିଲା।